ଓଡ଼ିଆ ସତ୍ୟ, ନିରପେକ୍ଷ ଓ ତାଜା ଖବର ସହିତ।
ସରିଗଲା ଦୁଇ ବିଂଶ 2020ର ତାଣ୍ଡବ ଏବଂ ଆରମ୍ଭ ହେଲା ଇଂରାଜୀ ନବବର୍ଷ 2021 ମସିହା। 2020 ମସିହାର ସ୍ମୃତି ବାଳକ ଠାରୁ ବୃଦ୍ଧ ପର୍ଯ୍ୟନ୍ତ, ପୁର ପଲ୍ଲୀ ଠାରୁ ସହର ପର୍ଯ୍ୟନ୍ତ ସମସ୍ତଙ୍କୁ ଦେଇଯାଇଛି ଅଭୁଲା କ୍ଷତ। କେବେ ବି କେହି ଦେଖିନଥିବା ଭଳି ପରିସ୍ଥିତି ଦେଖିବାକୁ ମିଳିଛି 2020 ବର୍ଷରେ। ଆମେ ସମସ୍ତେ ଅନେକ ସଂଗ୍ରାମ କରିଛେ ଏକ ଅଜଣା ରାକ୍ଷସ ସହିତ। ଏହି ଜୀବନ ଯୁଦ୍ଧର ସଂଗ୍ରାମରେ ଅନେକ ହାରି ଯାଇଛନ୍ତି ଏବଂ ଅନେକଙ୍କ ସଂଗ୍ରାମ ଏବେ ମଧ୍ୟ ଜାରି ରହିଛି। ବର୍ଷ ସରିଯାଇଛି, ନୂତନ ବର୍ଷ 2021 ପ୍ରବେଶ କରିଛି, କିନ୍ତୁ ଏବେ ବି ସଂଗ୍ରାମ ସରିନାହିଁ କି ଆମେମାନେ ବିପଦମୁକ୍ତ ନୁହେଁ। ବିଶ୍ୱବ୍ୟାପୀ ଏହି ଅଜଣା ରାକ୍ଷସ କରୋନାର ତାଣ୍ଡବରେ ଅନେକ ଧନ ଜୀବନ ହାନି ହୋଇଛି। ସାରା ବିଶ୍ୱ ଅନେକ ଯୋଗ୍ୟ ସନ୍ତାନକୁ ହରେଇଛି। ଆମ ଦେଶ ଓ ଆମ ରାଜ୍ୟ ମଧ୍ୟ ସେଥିରୁ ବାଦ ଯାଇନାହିଁ। ଅର୍ଥନୀତି ଭାଙ୍ଗି ପଡ଼ିଛି, ଅନେକ ବ୍ୟକ୍ତି କର୍ମହୀନ ହୋଇଛନ୍ତି, ଖାଦ୍ୟ ଶସ୍ୟର ଅଭାବ ଘଟିଛି। ଏସବୁ ପରେ ବି ଆମମାନଙ୍କର ସଂଗ୍ରାମ ଜାରି ରହିଛି ଆଉ ଆଗକୁ ରହିବ ମଧ୍ୟ, ରହିବା ଆବଶ୍ୟକ ମଧ୍ୟ। ଏବେ ବି ମଧ୍ୟ ଆମେମାନେ ବିପଦ ମୁକ୍ତ ନୁହେଁ। ସତର୍କ ରହିବା, ସୁରକ୍ଷିତ ରହିବା, ଆମେ ବଞ୍ଚିବା ଓ ଅନ୍ୟକୁ ବଞ୍ଚାଇବା। ଆସନ୍ତୁ ଏହି ପରିପ୍ରେକ୍ଷୀରେ ଶୁଣିବା କିଛି ରାଜନେତା, ସରକାରୀ ଅଫିସର ଏବଂ କିଛି ସାଧାରଣ ଜନତାଙ୍କ ମତ। ଜଗତସିଂହପୁର ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଆ।
ପ୍ରଥମେ ମୁଁ ମା ଜଗତଜନନୀ ମା ଶାରଳାଙ୍କୁ ପ୍ରଣାମ ଜଣାଉଛି। 2021 ନୂଆ ବର୍ଷ ସମସ୍ତଙ୍କ ପାଇଁ ସୁଖ ସମୃଦ୍ଧି ପ୍ରଗତିର ବର୍ଷ ହେଉ, ସମସ୍ତଙ୍କ ଭିତରେ ଭାଇଚାରା ବାଣ୍ଟୁ ଏବଂ ଜଗତସିଂହପୁରକୁ ଏକ ପ୍ରଗତିଶୀଳ ଜିଲ୍ଲା ଗଢ଼ି ତୋଳିବା ପାଇଁ ସମସ୍ତଙ୍କର ସହଯୋଗ କାମନା କରୁଛୁ ଏବଂ ଆଶା କରୁଛୁ 2021ରେ ସମସ୍ତଙ୍କ ପାଇଁ ଶୁଭଙ୍କର ହେବ। ଏବଂ ଇଏ ଯେଉଁ ମାଟି ଜଗତସିଂହପୁର, ଶିକ୍ଷା ସଂସ୍କୃତି ଐତିହ୍ୟର ମାଟି, ଏଠି ଯେଉଁ ପ୍ରାକୃତିକ ଦୁର୍ବିପାକର ସମ୍ଭାବନା ଥାଏ ପ୍ରତିବର୍ଷ, ଏ ବର୍ଷଟା ଭଲରେ ଭଲରେ କଟୁ, ଚାଷୀ ଭାଇମାନଙ୍କର ଚାଷର ଉନ୍ନତି ହେଉ, ସମସ୍ତ ଯୁବକ ବନ୍ଧୁମାନଙ୍କ ମନରେ ସରସ ଫୁଟୁ, ସମସ୍ତଙ୍କର ଶୁଭ କାମନା କରୁଛି। 2021 ସମସ୍ତଙ୍କ ପାଇଁ ଶୁଭଙ୍କର ହେଉ।
2020 କେବଳ ଓଡ଼ିଶା ନୁହଁ, ସାରା ଭାରତବର୍ଷ ପାଇଁ ଗୋଟେ ଖରାପ ବର୍ଷ ଥିଲା। କରୋନା ମହାମାରୀରେ ବହୁ ଲୋକ ଆକ୍ରାନ୍ତ ହେଲେ, ବହୁ ଲୋକ ତାଙ୍କ ଜୀବନ ହରେଇଲେ। ମୁଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ, ମା ଶାରଳାଙ୍କ ପାଖରେ ପ୍ରାର୍ଥନା କରୁଛି, 2021 ଜଗତସିଂହପୁରବାସୀଙ୍କ ପାଇଁ, ଓଡ଼ିଶାବାସୀଙ୍କ ପାଇଁ ଶୁଭଙ୍କର ହେଉ। 2021 ଓଡ଼ିଶାକୁ ଏକ ନୂତନ ସୂର୍ଯ୍ୟ ଦେଖାଉ। ଆଶା କରେ 2021ରେ କେବଳ ଓଡ଼ିଶା ନୁହଁ, ସାରା ଭାରତବର୍ଷର ଗରିବ ଜନସାଧାରଣଙ୍କର ଉତ୍ତରୋତ୍ତର ଉନ୍ନତି ହେଉ।
ଯେଉଁ ଲୋକମାନେ ଅଛନ୍ତି, ଲୋକମାନଙ୍କୁ କିଛି ବାର୍ତ୍ତା 2021?
2021 ଜଗତସିଂହପୁରର ସମସ୍ତ ଗୁରୁଜନ, ଯୁବକ ବନ୍ଧୁ, ମା ଭଉଣୀଙ୍କ ପାଇଁ ଶୁଭଙ୍କର ହେଉ। 2021ରେ ସମସ୍ତଙ୍କ ମନସ୍କାମନା ପୂରଣ ହେଉ, ଏହା ମୋର ପ୍ରଭୁ ଜଗନ୍ନାଥ ଓ ମା ଶାରଳାଙ୍କ ପାଖରେ।
ଜଗତସିଂହପୁର ଜିଲ୍ଲାବାସୀ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। 2020 ବର୍ଷ ଆମ ସମସ୍ତଙ୍କ ପାଇଁ ଗୋଟେ ବହୁତ ଚ୍ୟାଲେଞ୍ଜିଂ ବର୍ଷ ଥିଲା। ମୁଁ ଆଶା କରୁଛି और ଭଗବାନଙ୍କୁ ପ୍ରାର୍ଥନା କରୁଛି 2021ର ସମସ୍ତଙ୍କୁ ଗୋଟେ ଭଲ, ଗୋଟେ ହେଲ୍ଦି, ଗୋଟେ ନୂଆ ବର୍ଷ ପାଇଁ ସମସ୍ତଙ୍କୁ ମୁଁ ପ୍ରାର୍ଥନା କରୁଛି।
ଦେଖନ୍ତୁ, 2020ରେ ଆମର ଗୋଟେ ବ୍ୟାଡ଼୍ ଏକ୍ସପିରିଏନ୍ସ ହେଲା କି କୋଭିଡ଼-19 ଡିଜିଜ୍ରେ ଆମର କିଛି ଲୋକ ଆଫେକ୍ଟେଡ଼ ହେଲେ ଏବଂ ଏପର୍ଯ୍ୟନ୍ତ ବି କୋଭିଡ଼-19ର ପ୍ରକୋପ ଜାରି ରହିଛି। ତ ତାକୁ ପ୍ରତିହତ କରିବା ପାଇଁ ଆମର ରାଜ୍ୟ ସରକାରଙ୍କର ସ୍ୱାସ୍ଥ୍ୟ ବିଭାଗ ତରଫରୁ ବିଭିନ୍ନ ସମୟରେ ଆସୁଥିବା ନିର୍ଦ୍ଦେଶନାମା ଗୁଡ଼ିକ ସଠିକ୍ ଭାବରେ ପାଳନ କରି ଆଉ ନିଜର ସ୍ୱାସ୍ଥ୍ୟକୁ, ନିଜର ପରିବାରକୁ କୋଭିଡ଼-19ରୁ ଦୂରରେ ରଖିବା ପାଇଁ ସବୁ ପ୍ରକାର ପଦକ୍ଷେପ ନେବା ପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି। ଏହା ସଙ୍ଗେ ସଙ୍ଗେ ଏଇ 2021 ନୂତନ ବର୍ଷଟି ସମସ୍ତଙ୍କ ଜୀବନ ପାଇଁ ସୁଖମୟ ହେଉ, ଏଇ କାମନା କରି ମୋର ନବବର୍ଷର ଅଭିନନ୍ଦନ ଜଣାଉଛି।
କରିଛନ୍ତି କରିବେ, ଗାଡ଼ି ଲାଇନ୍ ଷ୍ଟ୍ରିକ୍ଟ କରୁଛନ୍ତି। ଯେଉଁମାନଙ୍କର ଲାଇସେନ୍ସ ନାହିଁ, ବର୍ତ୍ତମାନ ସେମାନେ ଆପ୍ଲାଏ କରିଛନ୍ତି, ପାଇନାହାନ୍ତି, ତା ପ୍ରତି ସେମାନଙ୍କ ପ୍ରତି କ'ଣ ଅଛି?
ଦେଖନ୍ତୁ, ସଦାବେଳେ ଆମେ ଯେତେବେଳେ ବି ଏନଫୋର୍ସମେଣ୍ଟ କାମ କରୁଛୁ, ସଦାବେଳେ ଆମେ ଫିଜିବିଲିଟି କଥାକୁ ବି ଷ୍ଟଡ଼ି କରୁଛୁ।
ଆମର ମେନ୍ ଯେଉଁ ରହିବ 2021ରେ ବା ବର୍ତ୍ତମାନ ଜାନୁଆରୀ ମାସରେ ଯେଉଁ ଏନଫୋର୍ସମେଣ୍ଟ, ସେଥିରେ ଆମେ ହେଲମେଟ୍ ପିନ୍ଧିବା ପାଇଁ ସମସ୍ତଙ୍କୁ ଅନୁରୋଧ କରୁଛୁ ଏବଂ ଆବଶ୍ୟକ ସ୍ଥଳେ ଆମେ ସେଇଟାକୁ ଏନଫୋର୍ସ ବେଶୀ କରିବୁ। ଆଉ ତାପରେ ଡିଏଲ୍, ଯେଉଁ ଡ୍ରାଇଭିଂ ଲାଇସେନ୍ସ, ବିନା ଡିଏଲ୍ ଯେଉଁମାନେ ଗାଡ଼ି ଚଲାଉଛନ୍ତି ସେମାନଙ୍କୁ ବି ଆମର ନିର୍ଦ୍ଦେଶ ଅଛି କି ସେମାନେ ବିନା ଡିଏଲ୍ ଗାଡ଼ି ଚଲାନ୍ତୁନି ବା କେହି ଲୋକ ଯିଏ ଓନର୍ ଅଛନ୍ତି ସିଏ ଅନଅଥରାଇଜ୍ ଲୋକକୁ ବା ଯାହାର ଡିଏଲ୍ ନାହିଁ ସେଇଭଳିଆ ଲୋକକୁ ଗାଡ଼ି ନ ଦେବା ପାଇଁ ଆମେ ଅନୁରୋଧ କରୁଛୁ। ଯଦି ସେମିତି କେହି ଦିଅନ୍ତି ବା ଧରା ପଡ଼ନ୍ତି, ତାହେଲେ ତାଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ପାଇଁ ଆମେ ସୁପାରିଶ କରିବୁ।
20ଟା ଆପଣଙ୍କର କେମିତି ବିତିଲା ଆଉ 2021 କ'ଣ ଭାବନା ରଖିଛନ୍ତି?
2020 ମସିହାଟା ସାରା ବିଶ୍ୱ ପାଇଁ ବହୁତ ଦୁଃଖଦାୟକ ହେଇଯାଇଛି। ମୁଁ ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ ପାଖରେ 2021ଟା ସାରା ବିଶ୍ୱର ସମସ୍ତଙ୍କୁ ସୁଖ ଆଉ ସମୃଦ୍ଧି ନେଇଆଣିବ।
ବର୍ତ୍ତମାନ ଯେଉଁ ଚାରିଆଡ଼େ ଅବିକା ବର୍ତ୍ତମାନ ଆଉ ଗୋଟେ ରୋଗ ବି କ'ଣ କହୁଛନ୍ତି ଆସୁଛି ବୋଲି, ତା ଉପରେ କିଛି ପଦକ୍ଷେପ ଅଛି?
ସେ ପ୍ରକାର ସମସ୍ତ ପ୍ରକାର ପ୍ରିକସନ୍ ନିଆଯାଉଛି। ବର୍ତ୍ତମାନ ସେ ଜିନିଷ ବି ଶୁଣାଯାଉଛି ଏବଂ ଯେଉଁଠି ବି ସେ ପ୍ରକାର ଭାଇରସ୍ ଅଛି ବୋଲି ଶୁଣାଯାଉଛି, ତାକୁ ପ୍ରପର୍ କେୟାର ନେଇକି ତାଙ୍କୁ ଡିଟେକ୍ସନ୍ କରାଇ ତାଙ୍କର ପରୀକ୍ଷା କରାଯାଉଛି। ସମସ୍ତ ପ୍ରକାର ପଦକ୍ଷେପ ଆମର ମେଡ଼ିକାଲ ତରଫରୁ ନିଆଯାଉଛି। ସବୁ ଠିକ୍ ଅଛି ବର୍ତ୍ତମାନ ସୁଦ୍ଧା।
ଲୋକଙ୍କୁ କ'ଣ ବାର୍ତ୍ତା ଦେବାକୁ ଚାହୁଁଛନ୍ତି?
ଲୋକଙ୍କୁ ବାର୍ତ୍ତା ଏଇଆ ଯେ ଆପଣମାନେ ସମସ୍ତେ ସଚେତନ ହୁଅନ୍ତୁ ଏବଂ ଯାହା ସରକାରଙ୍କର ନୀତି ନିୟମ ସବୁ ବାହାର କରୁଛନ୍ତି, ସେଗୁଡ଼ାକୁ ପ୍ରପରଲି ଆପଣମାନେ ମାନନ୍ତୁ, ଯାହାଦ୍ୱାରା କି ଆପଣଙ୍କର ଏବଂ ଆପଣଙ୍କ ପରିବାର ସହ ସାରା ବିଶ୍ୱର ସମସ୍ତଙ୍କର ମଙ୍ଗଳ ହେବ।
2020 ଆମ ପାଇଁ ଅତି ଦୁଃଖଦ ବର୍ଷ ଥିଲା। ମହାମାରୀ କରୋନା ସାରା ବିଶ୍ୱକୁ ଆତଙ୍କିତ କରି ରଖିଥିଲା। ବର୍ତ୍ତମାନ ଯାହା ହଉ, ଜଗନ୍ନାଥଙ୍କ ପ୍ରଭୁ ଜଗନ୍ନାଥଙ୍କ ଅପାର କରୁଣାରୁ କରୋନା ବର୍ତ୍ତମାନ ଆସ୍ତେ ଆସ୍ତେ ଦୂରୀଭୂତ ହେଲାଣି। କରୋନା ଭୟ ଲୋକଙ୍କ ମନରୁ ଗଲାଣି। ମୁଁ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି, 2021 ଓଡ଼ିଶାବାସୀଙ୍କର, ପୁରା ବିଶ୍ୱର ଏକ ନୂତନ ଦିଗ୍ଦର୍ଶନ ଦେଉ, ନୂତନ ସୂର୍ଯ୍ୟ ଆଲୋକ ଦେଉ।
ଟିକେ ଟିକେ ରୁହନ୍ତୁ, ଟିକେ ରୁହନ୍ତୁ।
ଶାନ୍ତିରେ 2021 ଜୀବନଯାପନ କରନ୍ତୁ।
ବର୍ତ୍ତମାନ ଆପଣ ଯେଉଁ ଜଗତସିଂହପୁରବାସୀ କ'ଣ ବାର୍ତ୍ତା ଦେବେ?
ଜଗତସିଂହପୁରବାସୀକୁ ମୁଁ 2021 ମସିହାରେ ଜଗତସିଂହପୁରବାସୀ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି ଏବଂ ସମସ୍ତଙ୍କୁ ସଚେତନ କରାଇ ଦେଉଛି, ମହାମାରୀ କରୋନା ସମୂଳେ ବିନାଶ ହେଇନାହିଁ। ତେଣୁ ଆମେମାନେ କିଛି କିଛି ସତର୍କ ଆଜିକା ଡେଟ୍ରେ ବି ଆମେ ସତର୍କ ଅବଲମ୍ବନ କରିବା।
ଦିଅନ୍ତୁ।
ମୁଁ ହେଉଛି ମହନ୍ତ ଶ୍ରୀ ତ୍ରିଲୋଚନ ଦାସ ଗୋସ୍ୱାମୀ, ପୋକପୁର ମଠ ମଠାଧୀଶ ତଥା ଓଡ଼ିଶା ସାଧୁସନ୍ଥ ସମାଜର ମୁଁ ହେଉଛି ଜେନେରାଲ ସେକ୍ରେଟାରୀ।
ଆଚ୍ଛା, 2020 ଗଲା, 2021 ଆସିଲା। ନୂଆ ବର୍ଷରେ ଆପଣ 2020ରେ କେମିତି କ'ଣ କାଟିଥିଲେ, 2021 କେମିତି ଆଗକୁ ଅଛି?
ନାଇଁ, 2020ରେ ତ ଆମେ ପ୍ରାୟ କୋଭିଡ଼-19ର ଶିକାର ହେଲୁ ସମସ୍ତେ। ଆଉ ତା ଭିତରେ ଆମକୁ ଯେମିତି ସବୁ ଲକଡାଉନ୍ ଇତ୍ୟାଦିରେ ଆମେ ରହିଲୁ ଆଉ ମନ୍ଦିର ଅନୁଷ୍ଠାନ ବନ୍ଦ ରହିଲା ଡିସେମ୍ବର 31 ପର୍ଯ୍ୟନ୍ତ। ଆଜି 1ରେ ମନ୍ଦିର ଅନୁଷ୍ଠାନ ଆମେ ଖୋଲିବାର ବ୍ୟବସ୍ଥା ସବୁ କରୁଛୁ। ଆଉ ଆମେ ଆଶା କରୁଛୁ 2021ରେ ସବୁ ବ୍ୟବସ୍ଥା ଯେମିତି ନ ହେବ, 2021ଟା ସମଗ୍ର ଜଗତବାସୀଙ୍କ ପାଇଁ କି ସୁଖ ଆଉ ସମୃଦ୍ଧିର ବର୍ଷ ହଉ।
ମୋ ନାଁ ତ୍ରିଲୋଚନ ମହାପାତ୍ର।
ଆପଣ ଏଇ ମନ୍ଦିରରେ କେତେ ବର୍ଷ ହେଲାଣି ପୂଜା କରୁଛନ୍ତି?
ମନ୍ଦିରରେ ମୁଁ 3 ବର୍ଷ ହେଲା ପୂଜା କରୁଛି।
ଆପଣଙ୍କର ଯେଉଁ 2020 ଗଲା, ଆଗକୁ ତ ଅଛି 2021, ଆଜିଠୁ ଆରମ୍ଭ ହେଲା, ଆପଣଙ୍କୁ କେମିତି କ'ଣ ଲାଗୁଛି?
ପ୍ରଭୁଙ୍କ କୃପାରୁ ଇଏ କରୋନାରେ ତ ଚାଲିଥିଲା, ଲକଡାଉନ୍ ଆସ୍ତେ ଆସ୍ତେ ଖୋଲୁଛି। ତେଣୁକରି ଆମେ ସେଇ ହିସାବରେ ପ୍ରଭୁଙ୍କୁ ଡାକୁଛୁ ଯେମିତି 2021ଟା ମଙ୍ଗଳମୟ ହେଉ।
ନା, କାର୍ତ୍ତିକ ଚନ୍ଦ୍ର ମହାନ୍ତି।
ଗାଁ ନା?
କାଠିଆପଡ଼ା।
କାଠିଆପଡ଼ା, ଏଇଟା ଜଗତସିଂହପୁର ବ୍ଲକରେ ଯାଉଛି, ବଳରାମପୁର ପଞ୍ଚାୟତ।
ଜଗତସିଂହପୁର।
ଆଚ୍ଛା, ଆପଣଙ୍କର ଯେଉଁ ମନ୍ଦିରରେ 2020 ଗଲା, ଆଜିଠୁ ତ ଆରମ୍ଭ ହେଲା 2021, ଆଜି ମନ୍ଦିରରେ ଲୋକଙ୍କ ସମାଗମ କେମିତି କ'ଣ ଅଛି?
ଲକଡାଉନ୍ ଥିଲା, ତେଣୁ ଲକଡାଉନକୁ ଆଖି ଆଗରେ ରଖି ଜଣେ ଜଣେ ଯେଉଁ ମାନେ ଶ୍ରଦ୍ଧାଳୁ ସବୁ ଆସୁଛନ୍ତି, ଭୋଗରାଗ କରିକି ତାଙ୍କର ଯାଉଛନ୍ତି ଆଉ।
ଆପଣଙ୍କୁ କେମିତି ଲାଗୁଛି ଆଉ 2021ଟା କେମିତି କ'ଣ କଟିବ, 2020 କେମିତି?
ବୋଲି ଅନୁମାନ କରାଯାଉଛି।
ଅନୁମାନ କରାଯାଉଛି।
ବଟକୃଷ୍ଣ ଦାସ।
ପୂଜାରୀ।
ପୂଜାରୀ।
ଆଚ୍ଛା, ଏଇଟା ମଠଟା ନାଁ କ'ଣ, କେଉଁ ଜାଗା?
ମଠ ହେଉଛି ଆମର ପକପୁର ମଠ।
ବର୍ଷ ଆରମ୍ଭରେ ଲୋକମାନଙ୍କର କେମିତି ଗହଳି ଚହଳି?
ପ୍ରଭୁ ଜଗନ୍ନାଥଙ୍କ ନନ୍ଦମଣିଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି ଯେ ବର୍ଷ ଆରମ୍ଭଟି ସମସ୍ତଙ୍କର ସୁଖ ଶାନ୍ତି ହଉ ଏବଂ କରୋନା ଦାଉରୁ ରକ୍ଷା କରନ୍ତୁ, ବିଭିନ୍ନ ଆର୍ଥିକ ଅନାଟନରୁ ଠାକୁର ସମସ୍ତଙ୍କୁ ଭଲରେ ଘଣ୍ଟ ଘୋଡ଼ାଇ ରଖିଥାନ୍ତୁ ଏବଂ ସମସ୍ତଙ୍କର ମଙ୍ଗଳ କାମନା କରୁଛୁ।
ନୂଆ ବର୍ଷ ପାଇଁ ଲୋକମାନଙ୍କୁ କ'ଣ କହେ ସନ୍ଦେଶ ଦେବାକୁ ଚାହୁଁଛନ୍ତି?
ସମସ୍ତେ ଭଲରେ ସତ୍ ଚିନ୍ତା ସତ୍ ମାର୍ଗରେ ଚାଲନ୍ତୁ ଏବଂ ଠାକୁରଙ୍କ ପାଖରେ ସମସ୍ତଙ୍କୁ ଏତିକି ପ୍ରାର୍ଥନା କରୁଛୁ ଯେ ସମସ୍ତଙ୍କ ପରିବାରର ଆଉ ସମସ୍ତଙ୍କ ବର୍ଷଟି ଆରମ୍ଭ ଭଲରେ ହଉ ଏବଂ ଆମ ଦେଶର ତଥା ରାଜ୍ୟର ସବୁ ଉନ୍ନତି ହଉ।
ଗୋଟେ ହରିବୋଲଟେ ଦିଅନ୍ତୁ।
ବୋଲାନନ୍ଦ ଏକ ବାର ହରି ବୋଲ।
ସର୍ବଶେଷରେ ଆମ ତରଫରୁ ଆପଣମାନଙ୍କ ପାଇଁ ପ୍ରଭୁ ଜଗନ୍ନାଥ ମା ଶାରଳାଙ୍କ ପାଖରେ ଏତିକି କାମନା, ଏଇ 2021 ବର୍ଷଟି ଆପଣମାନଙ୍କ ପାଇଁ ସୁଖ ଓ ସମୃଦ୍ଧିର ବର୍ଷ ହେଉ। ଆପଣମାନଙ୍କର 2020ରେ ବାକି ରହିଥିବା ଇଚ୍ଛା ଅଭିଳାଷ ପୂର୍ଣ୍ଣ ହେଉ। ଆପଣମାନେ ସୁଖ ଓ ସମୃଦ୍ଧି ସହକାରେ ଏହି ବର୍ଷଟି ଅଗ୍ରସର ହୁଅନ୍ତୁ, ଏହା ହିଁ ଆମର କାମନା। ଜୟ ଜଗନ୍ନାଥ, ଜୟ ମା ଶାରଳା। ଜଗତସିଂହପୁର ରାକେଶ କୁମାର ରାୟଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଆ।